ଗ୍ରାମ ରୋଜକ ସେବକ ଗାଇସିଲେଟ ବ୍ଲକ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶାନ୍ତନୁ କୁମାର ସାହୁଙ୍କ ସଭାପତିତ୍ୱରେ ସଭା ପରିଚାଳନା କରାଯାଇଥିଲା। ଏହି ସଭାରେ ଓଡ଼ିଶା ସରକାରଙ୍କ ଦ୍ୱାରା 16/10/2022ରେ ପ୍ରକାଶିତ ପାଇଥିବା ବିଜ୍ଞପ୍ତିରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିୟମିତ ହୋଇଥିଲେ। ଏଥିରେ ଗ୍ରାମ ରୋଜଗାର ସେବକ ବାଦ୍ ପଡ଼ିଥିଲା ବେଳେ ସେମାନେ କ୍ଷୋଭ ପ୍ରକାଶ କରିଥିଲେ ଓ ଓଡ଼ିଶା ସରକାରଙ୍କୁ ନିୟମିତ କରିବା ପାଇଁ ଅନୁରୋଧ କରିଛନ୍ତି। ପ୍ରକାଶ ଅନୁସାରେ ଗ୍ରାମ ରୋଜକ ସେବକମାନେ ମନରେଗାରେ ଶ୍ରମିକମାନେ ଦାଦନ ନଯିବା ପାଇଁ ସେମାନଙ୍କୁ ପାରିଶ୍ରମିକ ଯୋଗାଉଛନ୍ତି। ଏହା ବ୍ୟତୀତ ସରକାରଙ୍କର ସମସ୍ତ ଜନହିତକର କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଘର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ବଣ୍ଟନ, ପିଡିଏସ୍ ବଣ୍ଟନ, ମିଶନ ଅନ୍ତ୍ୟୋଦୟ, ମିଶନ ଶକ୍ତି, ସ୍ୱରୋଜଗାର ତଥା ପଞ୍ଚାୟତର 100% କାର୍ଯ୍ୟ ତୁଲାଇ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାର ଗ୍ରାମ ରୋଜଗାର ସେବକମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି, ଯାହାକି ପରିବାର ପ୍ରତିପୋଷଣ କରିବାରେ ଅସମର୍ଥ ଅଛନ୍ତି। ତାହା ଉକ୍ତ ବୈଠକରେ ଆଲୋଚନା ହେବା ସହିତ ସରକାରଙ୍କୁ ନିୟମିତ କରିବା ପାଇଁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ।
ଆପଣଙ୍କର ପରିଚୟ?
ମୋ ନାଁ ଦୁର୍ଯ୍ୟୋଧନ ସାହୁ, ଗ୍ରାମ ରୋଜଗାର ସେବକ, ଗାଇସିଲେଟ ବ୍ଲକ, ଜିଲ୍ଲା ବରଗଡ଼। ଆମେ ଆଜି କହିବାର୍କେ ଚାହୁଁଛୁ ଯେ ଆମେ ଓଡ଼ିଶା ସରକାର ଗତ 16/10ରେ ଯେନ୍ ଚୁକ୍ତିଭିତ୍ତିକ ଉଚ୍ଛେଦ ଯେନ୍ କାର୍ଯ୍ୟକ୍ରମ କଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ତାର୍ ସଙ୍ଗେ ଆମେ ଓଡ଼ିଶା ସରକାରର ସଫଳ ରୂପାୟନ ଦେବାର୍ ଲାଗି MGNREG ଯୋଜନା ତଥା ଅନ୍ୟାନ୍ୟ ସମସ୍ତ ଯୋଜନାରେ ଆମେ 16 ବର୍ଷ ହେବା କାମ କରି ଆସୁଛୁ। ଆଉ ଆମେ କମ୍ ଦରମାରେ 2000 ଟଙ୍କାରୁ କାମ କରିକରି ଆଜି ଆମର 16 ବର୍ଷ ହେଇଯିବ, ଆମେ ଆଜି 9000 ଟଙ୍କା ପାଖାପାଖି ଆମେ ଦରମା ପାଉଛୁ, ଯେନ୍ଟାକି ପରିବାର ଚଲାବାର୍ ଲାଗି ବହୁତ କଷ୍ଟନୀୟ ଏ। ଆଉ ଆମେ ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁଁ, ଯେନ୍ ଚୁକ୍ତିଭିତ୍ତିକ ଉଚ୍ଛେଦ ପ୍ରଥାକୁ ଯେନ୍ ବନ୍ଦ କଲେ, ଆମକୁ ବି ସେ ଭିତରେ ଆମକୁ ସାମିଲ କରିକରି ରେଗୁଲାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ଭିତ୍ତିକ ଉଚ୍ଛେଦ ଯେନ୍ କାର୍ଯ୍ୟକ୍ରମ କଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ତାର୍ ସଙ୍ଗେ ଆମେ ଓଡ଼ିଶା ସରକାରର ସଫଳ ରୂପାୟନ ଦେବାର୍ ଲାଗି MGNREG ଯୋଜନା ତଥା ଅନ୍ୟାନ୍ୟ ସମସ୍ତ ଯୋଜନାରେ ଆମେ 16 ବର୍ଷ ହେବା କାମ କରି ଆସୁଛୁ। ଆଉ ଆମେ କମ୍ ଦରମାରେ 2000 ଟଙ୍କାରୁ କାମ କରିକରି ଆଜି ଆମର 16 ବର୍ଷ ହେଇଯିବ, ଆମେ ଆଜି 9000 ଟଙ୍କା ପାଖାପାଖି ଆମେ ଦରମା। ଆଉ ଆମେ କମ୍ ଦରମାରେ 2000 ଟଙ୍କାରୁ କାମ କରିକରି ଆଜି ଆମର 16 ବର୍ଷ ହେଇଯିବ, ଆମେ ଆଜି 9000 ଟଙ୍କା ପାଖାପାଖି ଆମେ ଦରମା ପାଉଛୁ, ଯେନ୍ଟାକି ପରିବାର ଚଲାବାର୍ ଲାଗି ବହୁତ କଷ୍ଟନୀୟ।
ଏଇ ଓଡ଼ିଶା ସରକାର ଯେତେ ବି ଯୋଜନା ଅଛି, ଭତ୍ତା, ତାପରେ ଆମର ବଣ୍ଟନ କାର୍ଯ୍ୟ ତଥା ଅନ୍ୟାନ୍ୟ ଯେତେ ବି ସ୍କିମ୍ ଅଛି, ଆମେ ଲୋକଙ୍କର ପାଖରେ ସବୁବେଳେ ପହଞ୍ଚଉଛୁଁ। ଆଉ ତାର ବାହାରେ ଆମେ ବହୁତ ଥର ଭୁବନେଶ୍ୱର ଯାଇକରି ଷ୍ଟ୍ରାଇକ୍ ବି କରିଛୁଁ। ବର୍ତ୍ତମାନ ଯେ।